हेलो नमस्कार, welcome to my new blog. तो गाइस, ତ ଆଜି ହେଉଛି ଆମର ଗୋପନାନାର ବର୍ଥଡେ। ଆଉ ଆଜି ଆମର ମାନେ ଓଡ଼ିଆ ସିନେମା ମାଲ୍ୟଗିରି ଲାଗୁଛି। ବାବୁସାନ ଆମର ହିରୋ ଗୁରୁଟା। ତ ଦେଖ, ଆମେ ସବୁ ଆସିଛୁ। ଏଇଟା ଆମର ଭିକୁ, ଲଲି, ଗୋପୀ, ଫୁପି ସବୁ ଆସିଛୁ ଆମେ। ତ ଗାଇସ୍, ତ ଆଜି ଭିଡ଼ିଓ ମଜା ଲାଗବ। ତ ଯିବା ଆମେ ସିନେମା ଦେଖବା, ବୁଲାବୁଲି କରିବା, ଯାହା ବି ଆପଣମାନଙ୍କୁ ଆଜି ଦେଖେଇବି। ତ ବର୍ତ୍ତମାନ ମୁଁ ଏବେ ଅଛି ଭବାନୀପାଟଣାରେ। ଆଉ ଚାଲନ୍ତୁ ଗାଇସ୍, ତ ଏନ୍ଜୟ କରନ୍ତୁ ଭିଡ଼ିଓର, ତ ଫୁଲ୍ ଦେଖନ୍ତୁ, ମସ୍ତ ଲାଗବ। ଚାଲ ଗାଇସ୍, ଏଇ ଦେଖ ପହଞ୍ଚିଛୁ। ଆଉ ସବୁ ଏଇଟା ଆମେ ଭବାନୀପାଟଣାରେ ଅଛୁ। ଆଉ କଲେଜ ଛକ ଦେଖ, ଗୋଟେ କଲେଜ, ତାପରେ କଲେଜ ଅଛି। ଏମାନେ ଅଛନ୍ତି ଏଇଠି ବିକାଶ, ଗୋପୀ, ଲଳିତ। ତ ଚାଲ, ଷ୍ଟାଇଲ୍ ଦେଖ, ଉଲ୍ଟା ସାର୍ଟ ପିନ୍ଧିଛି ଦେଖ, କାକୁରୁଛି ଦେଖ। ଦେଖ ଗାଇସ୍, ଛକ କଲେଜ ଛକରେ ଅଛୁ। ଏ ବଡି ଦେଖାଉଛି ଜିମ୍ ବୟ। ଦେଖ ଗାଇସ୍, ଏ ବାପରେ,
No, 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 no.
ବଡ଼ ବାଦ ଛକ ଦେଖ, କଲେଜ ଟୋକି ମାନଙ୍କୁ ଲାଇନ୍ ମାରଲେ ପଳାଇଛି। ଏ ହେଲା ରେ ବାପା, ହେଲା ରେ। ରାଇଟ୍, ସିଧା ହେଲା। ଫାଇନାଲି ଆମେ ପହଞ୍ଚିଲୁ ଭବାନୀପାଟଣା ଆମର ସିନେପ୍ଲେକ୍ସରେ। ତ ଦେଖ, ଆମେ ଅଛୁ ସିନେମା ଦେଖିବା ପାଇଁ ଆସିଛୁ ସବୁ ଚାରି ଜଣ, ସରି ଚାରି ଜଣ ଆସିଛୁ, କିନ୍ତୁ ଆଉ ଜଣେ ଯାଇଛି, ସେ ଝାଡ଼ା ଲାଗୁଛି, ଝାଡ଼ା ଯାଇଛି ସେ। ବିକାଶ।
ସିଏ ସମସ୍ତଙ୍କର ଝାଡ଼ା ବିକାଶ କରେ।
ଆମେ ଅଛୁ। ତ ଦେଖ, ପଛଆଡ଼େ ପୋଷ୍ଟର ଲାଗିଛି ସବୁ ସିନେମାର, ଭଲ ଭଲ ସିନେମା ଆସୁଛି। ତ ଆମେ ଆସିଥିଲୁ ଏମିତି ୟାର ବର୍ଥଡେ ବୋଲେ ଆମେ ଆସିଥିଲୁ ବୁଲିବା ପାଇଁ ଏମିତି। ତ ଆମେ ଭାବିଲୁ ଗୋଟେ ସିନେମା ଦେଖିଦେବା, ତ ପଳେଇ ଆସିଲୁ ସିନେମା ହଲ୍, ଆଉ ସିନେମା ଦେଖିଦେଉଛୁ। ତ ସବୁକିଛି ଆଜି ଗୋପୀର ପାର୍ଟି, ଗୋପୀ ସବୁ ବୁଝିବ। ତ ଟିକେଟ୍ କାଟିବ, ସେ ଖାଇବାଟା ଦେବ, ପେଟ୍ରୋଲ ପକାଇବ। ଆଜି ପୁରା ଗୋଟେ ଦିନ ପୁରା ଗୋପୀ ଡେ ଆଜି ହେଉଛି, ଗୋପୀ ଡେ, ମାଲ୍ୟଗିରି ଡେ, ଗୋପୀ ଡେ। ତ ଚାଲ ଦେଖ ଯିବା, ଆଉ ସେ ହଗରା ଆଇବ, ହଗରା ଆଇଲା ପରେ ଯିବା, ଖାନା ପିନା କରିବା, ଦେଖବା। ଚାଲ।
ଗପୁ।
ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ ଆଉ ଆସିଲି। ତ ଦେଖିପାରୁଥିବେ ସବୁ ଅଛୁ। ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ଗାଇସ୍। ବମ୍ ଅଛି ଭିତରେ, ଦେଖ, ବମ୍ ଅଛି, ଟାଇମ୍ ବମ୍। ଆମେ ଭିତରେ ଯିବୁ। ମାଲ୍ୟଗିରି।
ଡରିଗଲି।
ହେଇଛି।
ମୋର୍ ଦାନା ପାଣି ଖାଇ ମୋର୍ ନାଁରେ କୋର୍ଟରେ କହିବୁ, ଏତେ ସାହସ କିଟା ଲାଗିଲା ଲାଲା ଜେଲରୁ ଫିରବ ନାହିଁ। ଦେଖୁ ଜେଲ ଲାଲାକୁ ରଖବ।
ଓ
ତୋର ମରଣ ଆଇଲା।
ନାଇଁ ଲାଲା ଭାଇ, ମତେ କ୍ଷମା କରିଦିଅ ଲାଲା ଭାଇ।
କ୍ଷମା ସେ ଶବ୍ଦ ମୋର୍ ମୁଣ୍ଡରେ ନାଇଁ।
ହଇରେ ଖ୍ରୀଷ୍ଟୋ, ସବୁବେଳେ କଣ ଆଉରିଆ ଇନ୍ତି କ୍ୟା ହଉଛୁ ତୁଇ?
Dear Almighty, for whosoever shall call in the name of Lord Jesus shall be in heaven. The one who believes in you will live, even though they die. Amen.
Jay Jagannath.
ହେଇଛି ହେଇଛି।
ଏ ପୁଲିସ ବାବୁ, ଏ ଶ୍ୱଶୁର ପୁଅ ଏଠି କିଟା କରୁଛେ? ତୋର ଯା କାମ ମୁଇଁ କରବି। ସାପ ଖୋଜବା ଲୋକ ସୁନା ଖୋଜବ। ପିଚା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରାନା ଲାଲା। ତୋର ବେଳା ଭଲ ଥିଲା, ତୁଇ ବଞ୍ଚି ଗଲୁ। ତୋର ଏତେ ସାହସ, ତୁଇ ମୋର ବସାରେ ପଶି ମୋର ମାଇଝି ଉପରେ ହାତ ଉଠବୁ? କିଟା ହେଇଗଲା ବେ ସେଠୁ?
ହେଇଛି 2024 ଦଶହରା। ଗାଇସ୍, ସିନେମା ସରିଲା ତ ଆମେ ବାହାରିଲୁ ବାହାରକୁ। ଆଉ ସିନେମା ତ ପୁରା ଜବରଦସ୍ତ ଥିଲା, ତ କେରକେରା ଲାଗା ଯେ ଫୁଲ ଜୋଶ, ମଜା आ गया ଭାଇ। ସିନେମା ପୁରା ଜବରଦସ୍ତ। କେମିତି ଲାଗିଲା ମାମା?
ବହୁତ ସୁନ୍ଦର ଲାଗଲା।
ହ୍ୟାଲୋ ଗାଇସ୍, ଆଇବ ସମସ୍ତେ ଦେଖିବାକୁ, ମାଲ୍ୟଗିରି ଜବରଦସ୍ତ ଲାଗୁଛି।
ଜବରଦସ୍ତ ଅଛି ସିନେମା। ସିନେମା ସରିଲା ତ ଆମେ ବାହାରକୁ ବାହାରିଲୁ। ଆଉ ସିନେମା ତ ଜବରଦସ୍ତ ଥିଲା ଗାଇସ୍, ଦେଖିପାରୁଥିବେ ପଛଆଡ଼େ ସିନେମା ହଲ୍।
ବହୁତ ସୁନ୍ଦର।
ଆମେ ତିନି ଜଣ ଅଛୁ। କେମିତି ଲାଗିଲା ସିନେମା?
ବହୁତ ସୁନ୍ଦର ଲାଗଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ମାଲ୍ୟଗିରି ବନେଇଛନ୍ତି।
ପୁରା ଫୁଲ କେରକେରା ଲାଗଲା, ମସ୍ତ ଲାଗଲା।
ଆଉ ପାର୍ଟ 2 ଆସିବ, 2024ରେ ପାର୍ଟ 2 ଆସିବ।
ତାପରେ ଓଡ଼ିଆ ସିନେମା ଫାର୍ଷ୍ଟ ଟାଇମ୍ ପାଇଁ 2024 ଦଶହରା, ତ ଦଶହରାର ୱେଟିଂ ରହିଲା ଭାଇ।
ସାଉଥ ମୁଭି ଫେଲ ମାରିଯିବ ଗାଇସ୍।
ତ ଜବରଦସ୍ତ ଅଛି ସିନେମା, ତ ପାର୍ଟ 2 ଆମେ ୱେଟିଂ କରୁଛୁ। ବାବୁ ଭାଇ ତ ପୁରା କେରକେରା ଫୁଲ ଜସ୍ ଘାଣ୍ଟି ଦେଲେ ପୁରା, ବହୁତ ଭୟଙ୍କର ଅଛି ସିନେମା। ତ ବହୁତ ଏନ୍ଜୟ କଲୁ। ତ ଆପଣମାନେ ବି ଯାଆନ୍ତୁ, ସିନେମା ଏନ୍ଜୟ କରନ୍ତୁ, ବହୁତ ଭଲ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ସିନେମା ବନିଛି, ତ ବହୁତ ଭଲ ଲାଗିଲା। ତ ଆମେ ବି ଆମ ଓଡ଼ିଆ ସିନେମାକୁ ସପୋର୍ଟ କରିବା ଦରକାର। ତ ବହୁତ ଭଲ ଅଛି ଗାଇସ୍। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲା, ସିନେମା ସରିଗଲା, ଏବେ ଆମେ ଘରକୁ ପଳେଇବା। ତ ଚାଲ, ଏମିତି ଘରକୁ ଯାଇ କଥା ହେବା।